ସଜା ହୋଇଛି ରାହୁଲଙ୍କୁ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା। କଳାପଟି ବାନ୍ଧି ମଉନ ରହି କଂଗ୍ରେସ କର୍ମୀ କରୁଛନ୍ତି ପ୍ରତିବାଦ। ମୋଦି ସରନେମକୁ ନେଇ ବଢ଼ୁଛି ବିବାଦ। ମୋଦି ସରନେମକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ନିକଟରେ ଗୁଜରାଟ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କୁ ନେଇ ସୁରଟ ସେସନ କୋର୍ଟଙ୍କ ରାୟ ବଳବତ୍ତର ରଖିବା ପରେ ବୁଧବାର ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ବିଭିନ୍ନ ସ୍ଥାନ ଏବଂ ରାଜ୍ୟରେ କଂଗ୍ରେସ କର୍ମୀ ଓ ନେତା 7 ଘଣ୍ଟା ଧରି ନୀରବ ପ୍ରତିବାଦ କରିଛନ୍ତି। ଦେଶର କଂଗ୍ରେସ ନେତାମାନଙ୍କୁ, ଖାସ କରି ରାହୁଲ ଗାନ୍ଧୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରାଯାଉଥିବା ସେମାନେ କହିଛନ୍ତି। ସାମ୍ବିଧାନିକ ଢାଞ୍ଚାରେ ରାହୁଲ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରୁଥିବା ବେଳେ ତାଙ୍କୁ ବିଭିନ୍ନ ମାମଲାରେ ଫସାଯାଉଛି ବୋଲି ସେମାନେ କହିଛନ୍ତି।
चाहिए। क्या सो मोटो कॉग्निजेंस लिया गया? आप सोच लीजिए, वो खुद जब मुख्यमंत्री थे, विदेश जाके क्या क्या बोले हैं हमारे देश के बारे में, हमारी सरकार के बारे में उस समय का, वो सारा चीज लोगों के पास में है। इसके बावजूद भी इन्होंने सारा सत्ता को, लोकतंत्र को खत्म करने के लिए जो सब निर्णय लिए, उसके लिए सत्याग्रह एक प्रोटेस्ट है, एक प्रतिवाद है। गांधी जी का औजार है सत्याग्रह। उस सत्याग्रह के पथ पर ही राहुल जी ने भारत जोड़ो यात्रा किया और आज भी वो जन जन के पास जा रहे हैं। और आज इसीलिए हम सब लोग बैठ रहे हैं इस सत्याग्रह को से सकल में हम अपना प्रतिवाद जताना चाहते हैं।
ମାର୍ଚ୍ଚ 23ରେ ସୁରତର ଏକ ଅଦାଲତ ମୋଦି ସାଙ୍ଗିଆ ନେଇ ନକାରାତ୍ମକ ଟିପ୍ପଣୀ ସଂକ୍ରାନ୍ତୀୟ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଏହାର କିଛି ସମୟ ପରେ ତାଙ୍କୁ ଜାମିନ ମଧ୍ୟ ମିଳିଥିଲା। କିନ୍ତୁ ଏହାର ପରଦିନ ତାଙ୍କର ସଂସଦ ସଦସ୍ୟ ପଦ ରଦ୍ଦ ହୋଇଯାଇଥିଲା। ରାହୁଲ କେରଳର ୱାଇନାଡରୁ ଲୋକସଭା ସଦସ୍ୟ ଥିଲେ। ସଂସଦର ସଦସ୍ୟତା ରଦ୍ଦ ହେବା ପରେ ମାର୍ଚ୍ଚ 27 ତାରିଖରେ ଏପ୍ରିଲ 22 ସୁଦ୍ଧା ତାଙ୍କୁ ବଙ୍ଗଳା ଖାଲି କରିବାକୁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ଏହାପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସରକାରୀ ବଙ୍ଗଳା ଛାଡ଼ି ତାଙ୍କ ଆବାସପତ୍ର ଓ ଅନ୍ୟ ସାମଗ୍ରୀକୁ ଖାଲି କରି ମା ସୋନିଆ ଗାନ୍ଧୀଙ୍କ ବାସଭବନ 10 ଜନପଥକୁ ଚାଲିଯାଇଥିଲେ। Bureau report, Odisha reporter.